ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ଜନିତ କ୍ଷୟକ୍ଷତିକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଖାସ୍ କରି ବାଙ୍ଗିରିପୋଷି ଏବଂ ବିଶୋଇ ବ୍ଲକରେ ହୋଇଥିବା ଏହି ପ୍ରାକୃତିକ ବିପର୍ଯ୍ୟୟରେ ବିଜେପି ଏବଂ ବିଜେଡି ମୁହାଁମୁହିଁ ହୋଇଛନ୍ତି। ରବିବାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ଅଞ୍ଚଳ ଗସ୍ତ କରିଥିବା ବେଳେ ଅନେକ ସ୍ଥାନରେ ଲୋକେ ତାଙ୍କୁ ଅଟକାଇଥିଲେ। ଏହାକୁ ନେଇ ମନ୍ତ୍ରୀ ପୂଜାରୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିରୋଧୀମାନଙ୍କ ସାଧାରଣ ମାନବୀୟ ସମ୍ବେଦନଶୀଳତା ନାହିଁ ବୋଲି ସେ କହିଛନ୍ତି। ବିଜୁ ଜନତା ଦଳ ଜାଣିଶୁଣି ମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ଅବରୋଧ ସୃଷ୍ଟି କରିଥିଲା ବୋଲି ସେ ଦୋଷ ଦେଇଛନ୍ତି। ବିପର୍ଯ୍ୟୟ ସମୟରେ ସାଧାରଣ ଲୋକଙ୍କ ପାଖକୁ ନଯାଇ ଅଯଥା ରାଜନୀତି କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ସରକାର ତତ୍କାଳ ପ୍ରଭାବରେ ଲୋକମାନଙ୍କୁ ସାହାଯ୍ୟ ଯୋଗାଇ ଦେଇଥିବା ସେ ସୂଚନା ଦେଇଛନ୍ତି।
ତାଲପତ୍ରୀ ପହଞ୍ଚେଇବାରେ ପହଞ୍ଚେଇ ନଦେବା ପାଇଁ ରାସ୍ତା ଅବରୋଧ କରିବା, ସରକାରୀ ଅଫିସରମାନଙ୍କୁ ବାଧା ଦେବା, ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗୋଟେ ଦଳର ଆଚରଣ ହେବା କଥା ନୁହଁ। ବହୁତ ଜାଗାରେ ଏ ଯେ ରାଜସ୍ୱ ମନ୍ତ୍ରୀ ପହଞ୍ଚି ନପାରନ୍ତୁ ବୋଲିକିରି ଗାଁ ଲୋକଙ୍କୁ ପ୍ରବର୍ତ୍ତାଇ କରିକି ବହୁତ ଜାଗାରେ ରାସ୍ତାରେ ଅଟକେଇବା ବୋଲି ସବୁ ଜାଗାରେ ଅଟକିଲି ମୁଁ, କିଛି ଅସୁବିଧା ନାହିଁ। ଲୋକଙ୍କୁ ଭେଟିବାର ଅଛି। ଯଦି ଲୋକଙ୍କୁ ସେମାନେ ଆୟୋଜନ କରିଦେଇଛନ୍ତି ମୋ ପାଇଁ ଅବରୋଧ କରିବା ପାଇଁ, ମୋତେ ସୁଯୋଗ ଭେଟିବା ପାଇଁ।
ମନ୍ତ୍ରୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ଲୋକମାନଙ୍କ ମନ୍ତ୍ରୀଙ୍କୁ ଅଟକାଇବା ଘଟଣା ପ୍ରାୟୋଜିତ ନଥିଲା, ବରଂ ସ୍ୱତଃ ପ୍ରବୃତ୍ତ ଥିଲା ବୋଲି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି। ଲୋକେ ମନ୍ତ୍ରୀଙ୍କୁ ନିଜ ଦୁର୍ଦ୍ଦଶା ଦେଖାଇବା ପାଇଁ ଚାହୁଁଥିଲେ, ମାତ୍ର ମନ୍ତ୍ରୀ ଯାଉନଥିଲେ ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି।
କ୍ଷତିପୂରଣ ଆକଳନ ମଧ୍ୟ ହେଇନାହିଁ। ଏଭଳି ଚାଲିଛି ରାଜସ୍ୱ ବିଭାଗ, ବିପର୍ଯ୍ୟୟ ପରିଚାଳନା ଏଭଳି ଚାଲିଛି। ସେଇଥିପାଇଁ ଲୋକ ରାଗୁଛନ୍ତି। ଲୋକଙ୍କର ଭରସା ନାହିଁ ଏମାନଙ୍କ ଉପରେ। ଲୋକ ଜାଣିଛନ୍ତି ମନ୍ତ୍ରୀ ଆସିବେ, ବୁଲିବେ, ଫଟୋ ଉଠେଇବେ, ତାଙ୍କୁ କ୍ଷତିପୂରଣ ମିଳିବ ନାହିଁ। ଆଗ କାମ କରିକି ଦେଖାନ୍ତୁ, ଲୋକ ବିରୋଧ କରିବେ ନାହିଁ। ଲୋକଙ୍କର ବିରୋଧକୁ ହଜମ ନ କରିପାରି ଅନ୍ୟ ମୁଣ୍ଡରେ ଦୋଷ ବଳିବା, ଅଠା ବଳିବା ଛାଡ଼ନ୍ତୁ ମାନ୍ୟବର ମନ୍ତ୍ରୀ।
ମନ୍ତ୍ରୀଙ୍କ ଗସ୍ତ ବେଳେ ତାଙ୍କ କାରକେଡ୍ ଉପରକୁ ପଥର ମାଡ଼ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ମାତ୍ର ସୁରେଶ ଏହାକୁ ଅସ୍ୱୀକାର କରିଛନ୍ତି। ସେପଟେ ସମ୍ପୃକ୍ତ ଜିଲ୍ଲାରେ ଯଦି ପର୍ଯ୍ୟାପ୍ତ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ କରାଯାଇଥାନ୍ତା, ତାହେଲେ ଲୋକେ ଏଭଳି ହୀନସ୍ତା ହୋଇନଥାନ୍ତେ ବୋଲି ସେ ପରୋକ୍ଷରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। Bureau report, Samaj live.